ମିନି ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ମଜାଳିଆ ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1। ଜଣେ ବାପା ତା ଝିଅକୁ ଗୋଟେ ଉପହାର ଦେଲା ଏବଂ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ହେଲେ ଜାଳିବୁ। ତାହା କ'ଣ? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 2। ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଉତ୍ତର କଳାପଟା ବା ବ୍ଲାକବୋର୍ଡ। ପ୍ରଶ୍ନ ନମ୍ବର 3। ଗୋଟିଏ ରଶିକୁ ଥରେ କାଟିଲେ ଏହାର ଦୁଇ ଖଣ୍ଡ ହୋଇଥାଏ। ତାହେଲେ କୁହନ୍ତୁ, ସେ ରଶିକୁ ତିନି ଥର କାଟିଲେ ତାର କେତେ ଖଣ୍ଡ ହେବ? ଉତ୍ତର ଚାରି ଖଣ୍ଡ। ପ୍ରଶ୍ନ ନମ୍ବର 4। କ'ଣ ଟାଣ ଖରାରେ ମଧ୍ୟ ଶୁଖି ନଥାଏ? ଉତ୍ତର ଝାଳ। ଏହା ଟାଣ ଖରାରେ ବଢ଼ିବାକୁ ଲାଗିଥାଏ। ପ୍ରଶ୍ନ ନମ୍ବର 5। ଗାଈ କ୍ଷୀର ଦେଇଥାଏ ଓ କୁକୁଡ଼ା ଅଣ୍ଡା ଦେଇଥାଏ। ଆପଣ କୁହନ୍ତୁ, ଏମିତି କିଏ ଅଛି ଯିଏ ଅଣ୍ଡା ଓ କ୍ଷୀର ଦୁଇଟି ଯାକ ଦେଇଥାଏ? ଉତ୍ତର ଦୋକାନୀ। ପ୍ରଶ୍ନ ନମ୍ବର 6। ଏମିତି କ'ଣ ଅଛି ଯାହା ପାଣି ପିଇବା ଦ୍ୱାରା ମରିଯାଇଥାଏ? ଉତ୍ତର ଶୋଷ। ପ୍ରଶ୍ନ ନମ୍ବର 7। ଏମିତି କ'ଣ ଅଛି ଯାହା ଆପଣଙ୍କୁ ନ ପଚାରିଲେ ମଧ୍ୟ ଆପଣ ତାର ଉତ୍ତର ଦେଇଥାନ୍ତି? ଉତ୍ତର ଫୋନ୍ କଲ୍। ପ୍ରଶ୍ନ ନମ୍ବର 8। କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? ଉତ୍ତର ଏପ୍ରିଲ ଫୁଲ। ପ୍ରଶ୍ନ ନମ୍ବର 9। ତାହା କ'ଣ ଯାହା ବାହାରେ ମାଗଣାରେ ମିଳେ, କିନ୍ତୁ ହସ୍ପିଟାଲରେ ପଇସା ଦେବାକୁ ପଡ଼େ? ଉତ୍ତର ଅକ୍ସିଜେନ୍। ପ୍ରଶ୍ନ 10। କଞ୍ଚା ବେଳେ ହଳଦିଆ, ପାଚିଲେ କଳା, କହି ନ ପାରିଲେ ରାଜ୍ୟରୁ ପଳା। ଉତ୍ତର ଖଜୁରୀ କୋଳି।